ପ୍ରକାଶ ପାଇଲା ଯୁକ୍ତ ଦୁଇ ରେଜଲ୍ଟ। ରେଜଲ୍ଟ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏଥର ପାସ୍ ହାର ରହିଛି 82.77%। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ। ଝିଅଙ୍କ ପାସ୍ ହାର 87.24% ଓ ପୁଅଙ୍କ ପାସ୍ ହାର 77.88% ରହିଛି। 1,42,516 ଜଣ ଛାତ୍ର ଓ 1,74,251 ଜଣ ଛାତ୍ରୀ ହୋଇଛନ୍ତି ଉତ୍ତୀର୍ଣ୍ଣ। କେଉଁ ବର୍ଗରେ କେତେ ପାସ୍ ହାର? କଳାରେ ସର୍ବାଧିକ 80.51% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। ବିଜ୍ଞାନରେ 87.49%, ବାଣିଜ୍ୟରେ 83.2% ପରୀକ୍ଷାର୍ଥୀଙ୍କ ଉତ୍ତୀର୍ଣ୍ଣ। ଧନ୍ଦାମୂଳକରେ ସର୍ବନିମ୍ନ 60% ଛାତ୍ରଛାତ୍ରୀ ହୋଇଛନ୍ତି ପାସ୍। ଏପଟେ ବିଜ୍ଞାନ ଓ ବାଣିଜ୍ୟରେ ନୟାଗଡ଼, କଳାରେ ବରଗଡ଼ ଓ ଧନ୍ଦାମୂଳକରେ ବାଲେଶ୍ୱର ରହିଛି ଆଗୁଆ। ଏବର୍ଷ ହୋଇପାରେ ଛାତ୍ର ସଂସଦ ନିର୍ବାଚନ। କଲେଜ ଇଲେକ୍ସନ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ସରକାର ଚିନ୍ତା କରୁଛନ୍ତି କଲେଜ ଇଲେକ୍ସନ କରିବା ପାଇଁ। କଲେଜ ଇଲେକ୍ସନ ପାଇଁ ଦୁର୍ଗାପୂଜା ପୂର୍ବରୁ ସାରିବାକୁ ପଡ଼ିବ ପାଠ୍ୟକ୍ରମ। କଲେଜ ଇଲେକ୍ସନ ପାଇଁ ସରକାରଙ୍କ ବି ରହିଛି ଆଗ୍ରହ। ଓବିସି ସଂରକ୍ଷଣକୁ ନେଇ ରାଜନୀତି। ରାଜଭବନ ଆଗରେ ବିଜେଡିର ଗଣଧାରଣା। ପଛୁଆ ବର୍ଗ 27% ସଂରକ୍ଷଣ ପାଇଁ ବିଜେଡିର ଦାବି। ବିଜେଡି କହିଲା, ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ କେବଳ ଜେନେରାଲ ଷ୍ଟଡିରେ ସଂରକ୍ଷଣ ରହିଛି ବ୍ୟବସ୍ଥା। ଏପଟେ ଆସନ୍ତାକାଲି ସିଏମଙ୍କ ବାସଭବନ ଆଗରେ ଧାରଣା ଦେବ କଂଗ୍ରେସ। ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ। ସ୍ଥଗିତ ରଖିଲେ ରାଜ୍ୟ ନିର୍ବାଚନ କମିଶନ। ମୌସୁମୀ ପାଇଁ ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ। ଜୁନ୍ 23 ତାରିଖରେ ଉପନିର୍ବାଚନ ନେଇ ଆଜି ହୋଇଥିଲା ଘୋଷଣା। ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ ସଚିବ ସନ୍ତୋଷ କୁମାର ଦାସ। ଭିଜିଲାନ୍ସ ଜାଲରେ ରାଉରକେଲା ବନ ବିଭାଗ। ବିଶ୍ରା ଫରେଷ୍ଟ ରେଞ୍ଜର ଡେପୁଟି ରେଞ୍ଜର ଅସିତ କୁମାର ପଟ୍ଟନାୟକ। ସରକାରୀ ଗାଡ଼ିର ଭଡ଼ା ବିଲ୍ କରାଇବା ପାଇଁ 18,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଚାରୋଟି ସ୍ଥାନରେ ହୋଇଥିଲା ରେଡ୍। 8,37,000 ଟଙ୍କା ଓ 390 ଗ୍ରାମ ସୁନା ହୋଇଛି ଜବତ। ଦୂର ହେଲା ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ ସମସ୍ୟା। 180 ଦିନରେ ଛୁଟି ପାଇଁ ନିର୍ଦ୍ଦିଷ୍ଟ ନିୟମ ହେଲା ସ୍ଥିର। ସମ୍ଭାବ୍ୟ ପ୍ରସବର 3 ମାସ ପୂର୍ବରୁ ନେଇପାରିବେ ଛୁଟି। ପ୍ରସବ ତାରିଖରେ 6 ମାସ ମଧ୍ୟରେ ଛୁଟି ଅନୁମତି। ଏକକାଳୀନ, ନିରବଚ୍ଛିନ୍ନ ଭାବେ ବା ବିଭିନ୍ନ ପର୍ଯ୍ୟାୟରେ ନେଇ ହେବ ଛୁଟି। ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗକୁ ମିଳିବ ବର୍ଦ୍ଧିତ ଭତ୍ତା। ଜୁନ୍ ମାସରୁ ମିଳିବ ବର୍ଦ୍ଧିତ 3500 ଟଙ୍କା ଭତ୍ତା। ଜାନୁଆରୀ ସୁଦ୍ଧା ପାଉଥିଲେ 4,17,000 ଦିବ୍ୟାଙ୍ଗ। ଗତକାଲି ଦିବ୍ୟାଙ୍ଗକୁ ମିଳିଛି ଆଉ 83,135 ଟଙ୍କା। ଜୁନ୍ ମାସରୁ ପାଖାପାଖି 5 ଲକ୍ଷ ଦିବ୍ୟାଙ୍ଗ ପାଇବେ ଏହି ସୁବିଧା। ଏବଂ ଛତିଶଗଡ଼ ନାରାୟଣପୁରରେ ବଡ଼ ଧରଣର ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 27ରୁ ଉର୍ଦ୍ଧ୍ୱ ମାଓବାଦୀ ସଫା। 27 ଜଣଙ୍କ ସମେତ ମାଓ ନେତା ବାସବ ରାଜୁ ମଧ୍ୟ ଏନକାଉଣ୍ଟର ହୋଇଛି ନିପାତ। ମୁଣ୍ଡରେ ଥିଲା 1.5 କୋଟି ଟଙ୍କାର ପୁରସ୍କାର।